କୋରେଇ ବ୍ଲକ ଅନ୍ତର୍ଗତ ବୈତରଣୀ ରୋଡ ଦକ୍ଷିଣ ପୂର୍ବ କେବିନ୍ ଠାରୁ NH 55 ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାକୁ 2019 ମସିହାରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି କରାଯାଇଥିଲା। ଏହି ନଦୀବନ୍ଧ ରାସ୍ତାଟି ପାଖାପାଖି 10 ଗୋଟି ପଞ୍ଚାୟତର ଅଧିବାସୀଙ୍କର ଜୀବନରେଖା ପାଲଟିଥିଲା। କିନ୍ତୁ ଦୁଃଖର ବିଷୟ, ଆଜକୁ ଦୀର୍ଘ 10 ମାସ ଧରି ଏହି ରାସ୍ତାଟିରେ ପ୍ରତିଦିନ ବଡ଼ ବଡ଼ 10 ଚକିଆ ଠାରୁ 12 ଚକିଆ ଯାନରେ ବାଲି ପରିବହନ ଯୋଗୁଁ ନଦୀବନ୍ଧ ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସରକାର ଓ ବାଲିଘାଟ ଠିକାଦାରଙ୍କ ଅସାଧୁ ମେଣ୍ଟ ଫଳରେ ଜନସାଧାରଣ ପେଶି ହେଉଛନ୍ତି। ତାଙ୍କ ବିରୋଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ହଇରାଣ ହରକତ କରାଯାଉଛି। ପ୍ରଶାସନ ସବୁ ଦେଖି ମଧ୍ୟ ନିଦାବିଷ୍ଣୁ ସାଜିଛି। ସରକାର ଏଥିପ୍ରତି ଯତ୍ନବାନ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି।
ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବହୁତ ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ଆସିଛନ୍ତି। ଏ ରାସ୍ତାଟି କେତେ ସୁନ୍ଦର ଥିଲା। ଏଇ ରାସ୍ତା ଆମର ବୈତରଣୀ ରୋଡ଼ ରେଲୱେ କେବିନ୍ଠୁ ଆରମ୍ଭ କରିକି ଆମର NH national highway Mulapal ଛକ ପର୍ଯ୍ୟନ୍ତ ଏ ରାସ୍ତାଟି ବହୁତ ସୁନ୍ଦର ଥିଲା। ରଗଡ଼ି ଯାଜପୁର ରୋଡ଼ରୁ ଲୋକ ଏଇପଟରେ ଯାଉଥିଲେ ଭଦ୍ରକ। କିନ୍ତୁ ଏ ରାସ୍ତାକୁ ଆମର ଯେଉଁମାନେ ବାଲି ବ୍ୟବସାୟ କରୁଛନ୍ତି, ଆମର ବ୍ୟାସନଗର ତହସିଲଦାର ଏବଂ କୋରେଇ ବିଡ଼ିଓଙ୍କ ଜାଣତରେ ଜ୍ଞାତରେ ଏ ରାସ୍ତାଟିକୁ ଧ୍ୱଂସ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ସାଧାରଣ ଲୋକ ଚାଲିକି ଯିବା ଦୂରେ କଥା, ଏଠି କୌଣସି ଗାଡ଼ି ଘୋଡ଼ା ନେଇକି ଜଣେ ଲୋକ ଯାଇପାରିବ ନାହିଁ।
ଏଇ ରାସ୍ତା ଆମ ପାଇଁ ଗୋଟେ ବଡ଼ ସମସ୍ୟା ସାଜିଛି। ତ ଏଇ ରାସ୍ତା ମାନେ 2-3 ବର୍ଷ ପୂର୍ବରୁ ସରକାରଙ୍କର ସହାୟତାରେ ରାସ୍ତା ବହୁତ ସୁନ୍ଦର ରାସ୍ତା ହେଇଥିଲା, NH ଠାରୁ ବି ପୁରା ଯଥେଷ୍ଟ ଉନ୍ନତ ମାନର। କିନ୍ତୁ ବର୍ତ୍ତମାନ ଏଇ ଗୋଟିଏ ବର୍ଷ ଭିତରେ ଏହାର ପରିସ୍ଥିତି ଏପରି ହେଲାଣି, ଅଧିକାଂଶ ସମୟରେ NH ଦେଇକି ଷଠିପୁର ଦେଇକି ଏଇପଟେ ଆମ ସ୍କୁଲକୁ ରାସ୍ତା ହେଉଛି 9 କିଲୋମିଟର, କିନ୍ତୁ ଅଧିକାଂଶ ସମୟରେ ବୁଲି ବୁଲି ଯିବା ଆସିବା ଆମକୁ 42 କିଲୋମିଟର ପଡ଼ିଯାଉଛି, 21 କିଲୋମିଟର ଲେଖା। ଆର ମୁଖ୍ୟ ସମସ୍ୟା ହେଲା ଏଇ ରାସ୍ତାରେ ଯେଉଁ ବାଲି ଗାଡ଼ି ଯାଉଛି, ତ ଏଇ ବାଲି ଖାଦାନରୁ ବାଲି ଉଠିକି ନହେଲେ ରାସ୍ତା ଏମିତି ଜମା ହେଇନଥିଲା। ବହୁତ ସମସ୍ୟା ହେଉଛି। ଯଦି ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ, ମୋ ମତରେ ଏ ବାଲି ଟ୍ରକ୍ ଗୁଡ଼ା ଯେଉଁ ଯାଉଛି, ଏଗୁଡ଼ାକୁ ବନ୍ଦ କରିବା ଦରକାର। ଲୋକମାନେ ଗୋଟେ ଅସୁବିଧାରେ ପଡ଼ିଲା ବେଳକୁ ଆମେ ମେଡ଼ିକାଲଟି ବି ଯାଇପାରୁନୁ। ପାଖରେ ବୈତରଣୀ ରୋଡ଼ ଥାଇକି ବି ଆମେ ଏଠିକି ଯାଇପାରୁନୁ, କାରଣ ଗୋଟେ ରୋଗୀଟା ଯଦି ହେସ୍କେସ୍ରେ ଯିବ, ତା ଅବସ୍ଥା ଆଗେ କ'ଣ ହେବ ତା ଠିକଣା ନାହିଁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।